ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। କାଲି ପୁଣି ତଳେ ଗୋଟେ ପେଟ୍ରୋଲ ପମ୍ପରେ ରହିଯାଇଥିଲି, ରାତି ଷ୍ଟେ କରିଦେଇଥିଲି। ରାତିରେ ଭାଇ ଯେଉଁ ପ୍ରକାର ବର୍ଷା ହେଲା, ପାଖାପାଖି 3 ଘଣ୍ଟା ବର୍ଷା ହେଇଥିବ କଣ୍ଟିନ୍ୟୁଅସଲି, 3-4 ଘଣ୍ଟା ବର୍ଷା ହେଇଥିବ, ଜମା ବି ନିଦ ହେଲାନି। ତଥାପି ଟ୍ରାଏ କଲି ଶୋଇବା ପାଇଁ, ଟିକେ ହାଲକା ନିଦ ହେଇଥିବ। ସକାଳ 5ଟା ଉଠିକିରି ଆସିଲି ହେରି। ତ ଏବେ ବର୍ତ୍ତମାନ ଯିବା ପୋତାଗଡ଼ ଦୁର୍ଗ। ଦୁର୍ଗ ଦେଖିବା କେମିତି କ'ଣ ଅଛି। ତାପରେ ଯିବା ତାମ୍ପରା ଲେକ୍, ତାପରେ ଅଛି ସପ୍ତା ସେଭେନ୍ ୱାଣ୍ଡର୍ସ ଛତ୍ରପୁର ଅଛି, ସେଇଟା ବି ଏକ୍ସପ୍ଲୋର କରିବା, ଭ୍ରମଣ କରିବା। ଆପଣ ଯଦି ପୋତାଗଡ଼ ଦୁର୍ଗ ବୁଲିବା ପାଇଁ ଆସୁଛନ୍ତି, ତ ସକାଳ ଟାଇମିଂ ହେଉଛି 9ଟାରୁ ଘଣ୍ଟେ ପର୍ଯ୍ୟନ୍ତ, ଆଉ ସନ୍ଧ୍ୟାବେଳ ଟାଇମିଂ ହେଉଛି 3ଟାରୁ 7ଟା ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆସିଲେ ଆପଣ ପୋତାଗଡ଼ ଦୃଶ୍ୟ ଦେଖିପାରିବେ। ଇଏ ରହୁଛି ପୋତାଗଡ଼ ଦୁର୍ଗର ମୁଖଶାଳା ବା ଏଣ୍ଟ୍ରି ଗେଟ୍। ଆଉ ବାଉଣ୍ଡ୍ରି ଦେଖନ୍ତୁ ଭାଇ, ପାଖାପାଖି 12 ଫୁଟ ଉଚ୍ଚର ହେବ। ମୋତେ ଯାହା ଲାଗୁଛି 12 ଫୁଟ, 14 ଫୁଟ ଏମିତି କିଛି ଉଚ୍ଚତା ହେବ। ଆଉ ଟାଇମିଂ ଦେଖନ୍ତୁ, ଆପଣଙ୍କୁ ଟାଇମିଂ ବି ଦେଖି ଦେଉଛି, 9ଟାରୁ ଘଣ୍ଟେ ପର୍ଯ୍ୟନ୍ତ, ସନ୍ଧ୍ୟାବେଳ 3ଟାରୁ 7ଟା ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରବେଶ କରିବା। ଏମିତି କିଛି ଦୃଶ୍ୟ ରହିଛି। ପୋତାଗଡ଼ ଦୁର୍ଗକୁ ପ୍ରବେଶ କଲା ପରେ ଏମିତି କିଛି ରାଉଣ୍ଡ ସେପ୍ର ଘର ଅଛି। ତ ଏଠି କ୍ରସ୍ କଲା ପରେ ଏମିତି କିଛି ଦୃଶ୍ୟ ରହିଛି। ଦେଖନ୍ତୁ, ଦୁର୍ଗର ସବୁ ଭଗ୍ନ ବିଶେଷ ହେଇଯାଇଛି। ଏପଟେ ଘାସ କଟା ଚାଲିଛି। ଭାଇ ସକାଳୁ ସକାଳୁ ଆସିକି ଘାସ କଟା ଲଗାଇଛନ୍ତି ତାଙ୍କର। ଆଉ କିଛି ସୂଚନା ଏପଟେ ଅଛି, ଯାହାକି କିଛି କିଛି ହାଲକା ହାଲକା ଦେଖାଯାଉଛି, ପ୍ରାୟତଃ ଲିଭିଗଲାଣି। Potagarh is not a single fort, rather in cluster of forts. Potagarh ଏକ ଦୁର୍ଗ ନାହିଁ, ଏହା ହେଉଛି ମୁସଲମାନ, ଫରାସୀ ଏବଂ ଇଂରେଜ ମାନଙ୍କର ଗୋଟେ ସ୍ଥାପତ୍ୟ, ଯୋଉଟାକି ସ୍ମୃତି କିଛି ରହିଛି। ପୋତାଗଡ଼ ଏକ ଦୁର୍ଗ ନୁହେଁ, ଏକ ସ୍ଥାପତ୍ୟ କଳା, ମୁସଲମାନ, ଫରାସୀ, ଇଂରେଜ ମାନଙ୍କର ସ୍ଥାପତ୍ୟ କଳା। ଆଉ ଫାଷ୍ଟରେ ତ ମୁସଲମାନ ଆସିକରି ଏଠି ପ୍ରାର୍ଥନା ସ୍ଥଳୀ ଯାହା ବି ବନେଇଥିଲେ। ତାପରେ ଫରାସୀ ସେଟାକୁ ଅଧିଗ୍ରହଣ କରିକିରି ନିଜସ୍ୱ କରିଦେଇଥିଲା, ତା ନିଜ ଗ୍ରହଣକୁ ନେଇଯାଇଥିଲା। ଇଏ ଦେଖନ୍ତୁ, ପୁରା ଭଙ୍ଗା ରୁଜା ହେଇକିରି ଅବସ୍ଥା ଅଛି। କିଛି କିଛି ହାଲକା ଅଂଶ ବିଶେଷ ଅଛି, ସବୁ କିଛି ଭଙ୍ଗା ଭଙ୍ଗି ହେଇଗଲାଣି। ଇଏ ଦେଖନ୍ତୁ ଭାଇ, ଆର କିଛି ଆଉ ଅବସ୍ଥା ନାହିଁ, ପୁରା ନଷ୍ଟ ବିଭ୍ରଷ୍ଟ ହେଇଗଲାଣି। ଏପଟେ କିଛିଟା ଗୃହ ଅଛି, କିନ୍ତୁ ଏଇପଟଟା ପୁରା ଜଙ୍ଗଲ ହେଇକିରି ସବୁ କିଛି କ୍ଷୀର୍ଣ୍ଣ ହେଇଗଲାଣି। ଆର ପଟେ ଦେଖିପାରୁଥିବେ, ସବୁ କିଛି ଛୋଟିଆ ଛୋଟିଆ ଗୃହ ମାନେ ଅଛି। ତ ନର୍ମାଲି ଗୃହ କିଛି ସେତେଟା ଡିଜାଇନ୍ ନାହିଁ, ନର୍ମାଲି ଯେମିତି ଅଛି। ଲାଇନ୍ରେ ଚେୟାର ପଡ଼ିଥିବ, ଏଠି ବସା ବସି କରିପାରିବେ, ବୁଲାବୁଲି ଏନ୍ଜୟମେଣ୍ଟ କରିପାରିବେ କିମ୍ବା ରନିଂ କରିବା ପାଇଁ ଉପଯୁକ୍ତ। ସେତେଟା କିଛି ବିଶେଷ ଖାସ୍ ନାହିଁ ଦେଖିବା ପାଇଁ। ତ ନର୍ମାଲି ଗୃହ ଟାଇପ୍ ଭାବିବେ, କିଛିଟା ବିଶେଷ ଦୁର୍ଗ ଡିଜାଇନ୍ ଆର୍କିଟେକ୍ଚର ହେଇଥିବ। ଇଏ ଦେଖନ୍ତୁ ଭାଇ, ଗୃହ ମାନେ ବହୁତ ପୁରୁଣା କାଳ ଗୃହ। ଏପଟେ ତ ପୁରା କ୍ଷୀର୍ଣ୍ଣ ହେଲାଣି, ନଷ୍ଟ ହେଲାଣି। ଏବଂ ଦେଖନ୍ତୁ, ପୁରା ଭଙ୍ଗା ରୁଜା ହେଇକି ଅଛି। ଏ ପଛପଟେ କେବଳ ଗୃହ କେତେଟା ଅଛି, ପ୍ରାର୍ଥନା ଗୃହ, ଯାହା ବି କିଛି ଗୃହ ନିର୍ମାଣ କରିଥିଲେ ମୁସଲମାନ, ଫରାସୀ, ଯାହା ବି କିଛି କରିଥିଲେ। ତ ଭଙ୍ଗା ରୁଜା ହେଇକି ଅବସ୍ଥା ଅଛି। ଏ ରହୁଛି ପୋତାଗଡ଼ର ଦୃଶ୍ୟ। ଏଇପଟେ ଟିକେ ଲୁକ୍ସଟା ଭଲ ଦେଖାଯାଉଛି। ଏଇପଟର ଭିଉଟା ବହୁତ ହି ଭଲ ଦେଖାଗଲା, ଆର ପଟର ନର୍ମାଲ ଦେଖାଗଲା। କିନ୍ତୁ ଏମିତି ଇଟା ପଥର ଥିବ, ଭଗ୍ନ ଅବସ୍ଥାରେ ଥିବ, ଟିକେ ଅଲଗା ଲୁକ୍ସ ଆସିବ। ନର୍ମାଲ ଥିଲେ କିଛି ମଜା ନାହିଁ। ତ ଆଉ ଟିକେ ଭିତରକୁ ଯିବା, କେମିତି କ'ଣ କିଛି ଅଛି ଦେଖିବା। ଘର ଥିଲା ଆଉ ଗୃହ ସବୁ ଥିଲା, ସବୁ ନଷ୍ଟ ବିଭ୍ରଷ୍ଟ ହେଇଯାଇଛି। ମୁସଲମାନ, ଫରାସୀ ମାନେ ଆସିକିରି ସବୁ ସ୍ଥାପତ୍ୟ କଳା କରିଥିଲେ, ଯାହା ବି ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏଇଠି। ଓ ଭାଇ, ନା ଭଙ୍ଗାର ଯାହା ବି ଅଛି, ପୁରା ଗମ୍ଭୀରି ଭାଲୁ ଗୁମ୍ଫା ପରି ଦେଖାଯାଉଛି। ଏ ଭିତରେ ପ୍ରବେଶ କରିବା, ଭାଲୁ ଗୁମ୍ଫା। ଏଠି ଉଇହୁଙ୍କା ଅଛି। ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଭାଇ ଜାଗା ମାନେ। ଏପଟେ ଆସିକିରି ବସୁଛନ୍ତି ଦେଖନ୍ତୁ। ଆଗକାଳର ଯେଉଁ ବି ମନ୍ଦିର ବା ଦୁର୍ଗ ଯାଆନ୍ତୁ, ଆପଣଙ୍କୁ ବଡ଼ ବଡ଼ ବାଉଣ୍ଡ୍ରି ଦେଖାଯିବ। କାରଣ ଯେ ଶତ୍ରୁମାନେ ସଡନଲି ଆକ୍ରମଣ କରିବାନି, ଅସୁବିଧା ଅନିଷ୍ଟ କିଛି କରିବାନି, ସେଥିପାଇଁ ବଡ଼ ବଡ଼ ବାଉଣ୍ଡ୍ରି ବନାଯାଇଥିଲା। ଆର ବାଉଣ୍ଡ୍ରି ପରିସର ଟିକେ ବଡ଼ ଅଛି। ସେଇଠୁ ଆରମ୍ଭ କରି ଗୋଟେ ପାଖାପାଖି 2-3 କିଲୋମିଟର ଏରିଆ ଭିତରେ ଅଛି ଗୋଟେ ବାଉଣ୍ଡ୍ରି ପରିସର। ଏମିତି ପୁରା ବାଉଣ୍ଡ୍ରି ପ୍ରୋଟେକ୍ସନ୍ ବନାଯାଇଛି, ଯାହାଫଳରେ ତାଙ୍କେ ପ୍ରାର୍ଥନା ଯେଉଁ କରୁଥିଲେ, ଶତ୍ରୁମାନେ ଆସିକି ଆଟାକ୍ କରିପାରିବେନି, ଆରାମସେ ପ୍ରାର୍ଥନା କରିବେ। ଟ୍ରାଇଙ୍ଗଲ ଟାଇପ୍ର ଯେଉଁ ଘରଟା ଦେଖାଯାଉଛି, ସେଇଟା ହେଇଥିବ ପ୍ରାର୍ଥନା ସ୍ଥଳୀ। ଆଉ ବାକି ଯେଉଁ ଗୃହ ଜାଗା ଦେଖାଯାଉଛି, ସେଇଟା ସଭା ଗୃହ ହେଇଥିବ। ଏଠି ପ୍ରାର୍ଥନା କରିଥିବେ ସମସ୍ତେ, ଏଠି ବସିକିରି ମିଟିଂ କରୁଥିବେ, ଏମିତି କିଛି ହେଇଥିବ ଭାବନାରେ। ତ ଏଇଟା ପଚାରିବ ତ ଲୋକାଲ ଲୋକ ପ୍ରାୟତଃ ଜାଣେ। ସବୁ ତ କହୁଛନ୍ତି ପୋତାଗଡ଼ ଦୁର୍ଗର ସବୁ ପାର୍ଟ, ଆଉ କେଉଁଟା କେଉଁ ଗୃହ ବିଷୟରେ କିଛି ସୂଚନା ନାହିଁ। ଯାହା ବି ଲେଖା ହେଇଛି ହାଲକା ଫୁଲକା ଦେଖାଯାଉଛି, ପ୍ରାୟତଃ ନଷ୍ଟ ହେଇଗଲାଣି ଯାହା ବି ଲେଖା ହେଇଥିଲା। ବିଜୁ ପଟ୍ଟନାୟକ ବେଳାଭୂମିର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ରାସ୍ତାରେ ଗଲାବେଳେ ଗୋଟେ ଛୋଟିଆ ମନ୍ଦିର ଦେଖାଲା, ତା ପାଖକୁ ଲାଗି ଗୋଟେ ଟ୍ୟୁବୱେଲ୍ ଅଛି। ତ ଭାବିଲି ଏଠି ପାଣି ଧରି ପକେଇବି, ଆଉ ରୋଷେଇବାସ ବି ଯେମିତି ସୁବିଧା ହେବ, ସେଠି ରୋଷେଇବାସ କରିନେବା। କାଲି ରାତିରେ ବର୍ଷା ହେଇଥିଲା, ବେଗ୍ ପତ୍ର ସବୁ ଭିଜି ଯାଇଥିଲା, ସାମାନ ପତ୍ର ଖରାପ ହେଇଛି। ପରିବାପତ୍ର ତ କିଛି ହେଇନଥିବ, କିନ୍ତୁ ଡାଲି ଚାଉଳ ଯେଉଁ ରଖା ହେଇଥିଲା, ସବୁ କିଛି ଲୁଣ ଫୁଣ କ'ଣ ହେଇଛି ଦେଖିବାକୁ ପଡ଼ିବ। ସେଟା ଗଲା ପରେ ବେଳାଭୂମି ଜଣା ପଡ଼ିବ ଯେ ଏକ୍ଜାକ୍ଟଲି ସେ ବେଗ୍ ଭିତରେ କ'ଣ କ'ଣ ନଷ୍ଟ ହେଇଛି, କ'ଣ କ'ଣ ସୁରକ୍ଷିତ ଭାବରେ ଅଛି। ଆଉ ଇଏ ଦେଖନ୍ତୁ, ଛୋଟିଆ ମନ୍ଦିରଟେ, ନାଗ ଦେବତା ଅଛନ୍ତି ଏଠି, ସର୍ପ, ଆଉ କିଛି ନଡ଼ିଆ ବି ଭଙ୍ଗା ହେଇଛି, ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ଏଇ ଟ୍ୟୁବୱେଲ୍ ଧରିବା ବର୍ତ୍ତମାନ ପାଣି, ତିନିଟା ବୋତଲ ପାଣି ଧରିଲା ପରେ ହେଇଯିବ। ପଛପଟ ରହିଲା ସମୁଦ୍ର। ଇଏ ଗାଡ଼ି ରଖିଦେଇଛି। ଏ ଦେଖନ୍ତୁ, ଭିତରକୁ ନେଇଯାଇଛି ସବୁ କିଛି ସାମଗ୍ରୀ, ତ ସାମାନ ସବୁ ନେଇଯାଇଛି। ଏଠି ରୋଷେଇବାସ ଚାଲିବ।
ତ ଏବେ ପାଖାପାଖି ସମୟ 10ଟା ହେଲାଣି, ପାଣି ନେବା, ରୋଷେଇବାସ କରିବା, ତାପରେ ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି ପାଖରେ। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଛୋଟ ଛୋଟ ଘର ଯୋଉଠି ବି ଦେଖିବେ ଛୋଟ ଛୋଟ ଘର ବନାହେଇଛି। ଏଇଠି ଗୋଟେ ଘର ବନା ହେଇଛି, ଆଉ ଆପଣଙ୍କ ଭିତରେ ବି ଦେଖାଉଛି। ମୁଁ ଯୋଉଠି ରୋଷେଇ କରୁଛି ସେଇଠି ବି ଛୋଟ ପିଲାମାନେ ଯେମିତି ଖେଳିଲେ ଘର ବନାନ୍ତି, ସେମିତି ଦେଖନ୍ତୁ ପ୍ରାୟ ଜାଗାରେ ଏମିତି ଛୋଟ ଛୋଟ ଘର ଦେଖିବାକୁ ମିଳିଯିବ। ଏଇଟା କ'ଣ ପାଇଁ ବନେଇଛି ଏକ୍ଜାକ୍ଟଲି ମୁଁ ଜାଣିପାରୁନି। ଆଉ ବାନା ଗୋଟେ ପୋତା ହେଇଛି, ପ୍ଲସ୍ ଏମିତି ଛୋଟିଆ ଘର ବନା ହେଇଥିବ। ଜଙ୍ଗଲ ସାରା ଏମିତି ଅଛି ଦୃଶ୍ୟ ଆପଣଙ୍କୁ ଦେଖି। ଆଗ ପଟେ ବହୁତ ଗୁଡ଼ିଏ ଏମିତି ଛୋଟ ଛୋଟ ଘର ଅଛି, ମନ୍ଦିର, ଛୋଟ ଛୋଟ ମନ୍ଦିର ବି ବନା ହେଇଛି, ସିମେଣ୍ଟରେ ବନା ହେଇଛି, ବଡ଼ ମନ୍ଦିର ବି ଅଛି। ଆଉ ସେଠି ଭାଇ ନୌକା ଦୁଇ ତିନିଟା ଅଛି, ବହୁତ ମସ୍ତ ନଜାରା ଅଛି। ଆପଣଙ୍କୁ ଏଠି ଫାଷ୍ଟ ରୋଷେଇବାସ କରିନେବା। କାଲି କ୍ୟାମ୍ପିଂ ବର୍ଷାରେ ବହୁତ ମାତ୍ରାରେ ଓଦା ଯାଇଥିଲା, ଏଇଟା ଟିକେ ଶୁଖେଇଦେବା, ଟିକେ ଭଲ ଜାଗା ଅଛି। ଆଉ ରୋଷେଇ କରିବା ଭିତରେ ଏଇଟା ବି ଶୁଖି ଯାଇଥିବ। ଦେଖନ୍ତୁ ଭାଇ, କେମିତି ବାଲି ଲାଗିକିରି ପୁରା ଓଦା ହେଇକି ଅଛି। ଏଠି ନ ଶୁଖେଇଲେ ହେବନି ଜମା, ଅସୁବିଧା ହେବ। ଆକୁ ଓଲଟା ରଖିଦେବା, ସୁବିଧା ହେବ। ଓଲଟା କିରି ଶୁଖେଇଦେଲେ ଭଲ ହେବ। ତା ସେ ଶୁଖୁ ଆରାମସେ।